ତମେ ଦି ଜଣ ନିଜ ସନ୍ତାନକୁ ହରେଇ କେତେ କେତେ ଭାଙ୍ଗି ପଡ଼ିଛ, କେତେ କଷ୍ଟରେ ଛଟପଟ ହେଉଛ। ଆଉ ତମ ଦି ଜଣଙ୍କୁ କଷ୍ଟ ଦେଇ ତ୍ରିନାଲି କେମିତି ରୋମାନ୍ସ କରୁଛି ଆଉ ମା ହେବା ପାଇଁ ପ୍ଲାନିଂ ବି କରୁଛି, ଦେଖ।
ଆରେ ଆରେ, ମୁଁ ପାର୍ଟି କରିବା ପାଇଁ ଏଇଥିପାଇଁ କହୁଛି କାହିଁକି ନା ଦିଦି ଆଜି ପୁରା ଦୁନିଆଙ୍କ ସାମ୍ନାରେ କହିକି ଆସିଛନ୍ତି ଯେ ଆମ ଦି ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ଅଛି। ସେଇଥିପାଇଁ ଆଜି ମୁଁ ଇଏ ପାର୍ଟିରେ ପୁରା ଦୁନିଆଙ୍କ ସାମ୍ନାରେ ମୁଁ ଇଏ ପ୍ରମାଣ କରିବାକୁ ଚାହୁଁଛି ଯେ ସତ କଥା ହେଲା ଆମ ଦି ଜଣଙ୍କ ଭିତରେ କିଛି ବି ନାହିଁ।
ଦେଖ, ମୋତେ ଲାଗୁନି ଯେ ଆମେ ଆଜି ପ୍ରୋଗ୍ରାମ କରିବାଟା ଠିକ୍ ହବ।
କାହିଁକି ଠିକ୍ ହେବନି? ଆରେ, ତମେ ତ ନିଜେ ଦେଖିଲ ନା କୃଷିକା ପାର୍ଟି କଥା ଶୁଣି କେତେ ଖୁସି ହେଇଗଲେ।
ଖୁସିରେ ନୁହଁ, ସେ ଯାହା ବି କହିଛି ମୋତେ ଲାଗୁଛି ରାଗରେ କହିଛି।
ନା, ସେ ଜମା ବି ରାଗି ନଥିବେ। ତା ଛଡ଼ା ତ୍ରିନାଲି, ତମେ ନା ବହୁତ ଓଭର ଥିଙ୍କ କରୁଛ, ଅଧିକା ଭାବି ଦେଉଛ। ଲୁକ୍ ତ୍ରିନାଲି, ମୁଁ ମାନୁଛି ତମେ କୃଷିକାଙ୍କୁ ମୋଠୁ ଅଧିକା ଜାଣିଛ। ମୁଁ ଏକଥା ବି ଜାଣିଛି ଯେ କୃଷିକା ତୁମକୁ ସବୁଠୁ ଅଧିକା ଭଲ ପାଆନ୍ତି। ସେଥିପାଇଁ ଆମ୍ ସିଓର ସେ ତୁମକୁ କେବେ ବି ଭୁଲ ବୁଝିବେନି କି ତୁମକୁ ନେଇକି କେବେ ବି ଖରାପ ଭାବିବେନି। ଆଉ ଜାଣିଛ, ମୋତେ ଲାଗୁଛି ଯଦି ଆମେ ଆମ ଘରେ ପାର୍ଟି ରଖିବା ତାହେଲେ ବହୁତ ଲୋକମାନେ ଆସିବେ, ବହୁତ ହସ ଖୁସି ହେବ। ହୁଏତ ଘର ଲୋକଙ୍କ ମନ ବି ଟିକେ ବଦଳିଯିବ। କିଛି ଦିନ ହେବ ଘରେ ସମସ୍ତଙ୍କ ମନ ଟିକେ ଭଲ ନାହିଁ। ଏଇ ପାର୍ଟି ବାହାନାରେ ହୁଏତ ସମସ୍ତଙ୍କ ମନ ଟିକେ ଖୁସି ବି ହେଇଯାଇପାରେ, ନୁହେଁ? ଏନିୱେ, ଚାଲ ଆମେ ଏବେ ପାର୍ଟି ପାଇଁ ପ୍ରିପାରେସନ୍ କରିବା। ରେଡ଼ି ହେଇଯାଅ। ଚାଲ।
ଶୁଣ, ମୁଁ ଭାବୁଛି ମୁଁ ଆଗ କୃଷିକା ସହିତ ଦେଖା କରିବି ଆଉ ଏ ବିଷୟରେ କଥା ହେବି। ତାପରେ ଆମେ ପାର୍ଟି ଫିକ୍ସ କରିବା।
ଏବେ ତୁ ପ୍ରକୃତରେ ଲାଗୁଛୁ ସାହୁ ପରିବାରର ବୋହୂ ଭଳି, ଭବାନୀ ଦେବୀର ବୋହୂ ଭଳି। ଯିଏ ଆମକୁ କଷ୍ଟ ଦେଇଛି, ଦୁଃଖ ଦେଇଛି, ତାକୁ ସବୁଦିନ ପାଇଁ ମୂଳରୁ ଉପାଡ଼ି ଫୋପାଡ଼ି ଦେବା ଦରକାର। ଆଉ ଏହା ହିଁ ହେଉଛି ସାହୁ ପରିବାରର ମୂଳ ମନ୍ତ୍ର। ସେଇଥିପାଇଁ ତ ସାହୁ ପରିବାର ସହିତ କେହି ବି ଶତ୍ରୁତା କରିବାକୁ ସାହସ କରନ୍ତିନି।
ତମକୁ ଲାଗୁନି ଆଜିକାଲି ତମେ ଟିକେ ମୋତେ ବେଶୀ ଭଲ ପାଉଛ?
ମଣିଷର ସବୁଠାରୁ ମୂଲ୍ୟବାନ ଜିନିଷ ଯେତେବେଳେ ହଜିଯାଏ ନା, ତା ମୂଲ୍ୟ ସେତେବେଳେ ହିଁ ତାକୁ ଜଣାପଡ଼େ। ବମ୍ବ୍ଲାଷ୍ଟ ଦିନ ଯେତେବେଳେ ତମେ ହଜି ଯାଇଥିଲ, ମୁଁ ତମକୁ ଖୋଜୁଥିଲି ଆଉ ପାଉନଥିଲି, ସେଦିନ ତମ ମୂଲ୍ୟ ମୋ ପାଇଁ କ'ଣ ମୁଁ ବୁଝି ଯାଇଥିଲି।
ଆରେ ବାह, ଠିକ୍ ଟାଇମ୍ରେ ଫଟୋଟା ଆସିଛି। ଏ ଦେଖ ଦେଖ, ତମେ ଦି ଜଣ ନିଜ ସନ୍ତାନକୁ ହରେଇ କେତେ କେତେ ଭାଙ୍ଗି ପଡ଼ିଛ, କେତେ କଷ୍ଟରେ ଛଟପଟ ହେଉଛ। ଆଉ ତମ ଦି ଜଣଙ୍କୁ କଷ୍ଟ ଦେଇ ତ୍ରିନାଲି କେମିତି ରୋମାନ୍ସ କରୁଛି ଆଉ ମା ହେବା ପାଇଁ ପ୍ଲାନିଂ ବି କରୁଛି। ଦେଖ।
ତମେ ଏତେ ତଳକୁ ଖସିଗଲ କେମିତି ଦିଦି? ତମେ ମୋର ଆଉ କାର୍ତ୍ତିକର ସବୁ ଖୁସିକୁ ଛଡ଼େଇ ନେଇ ଏତେ ଖୁସି ହଉଛ କେମିତି? ଆଗରୁ ତ ତମେ ତେଜସ୍ ଭାଇଙ୍କ ସହିତ କଥା ବି ହଉନଥିଲ, ଆଉ ଏବେ ତମେ ତାଙ୍କ ସାଙ୍ଗରେ ବହୁତ ଖୁସି ଅଛ। ମୋ ପିଲା ମରିଗଲା, ମୋ ସଂସାର ନଷ୍ଟ ହେଇଗଲା, ଆଉ ମୁଁ ଏତେ କଷ୍ଟରେ ଅଛି। ମୋ କଷ୍ଟ ଦେଖିକି ତମେ ବହୁତ ଖୁସି ଅଛ ନା? ଖୁସି ଅଛ ନା?
ତମେ ଆଉ କେତେ କାନ୍ଦିବ କ୍ରିଷିକା? ସେମିତି ବି ଇଭିନିଂକୁ ସବୁ ଗେଷ୍ଟ ଆସିଯିବେ। ତମେ ତ ପ୍ରତିଶୋଧ ନେବ ବୋଲି ନିଷ୍ପତ୍ତି ନେଇସାରିଛ ନା, ତାହେଲେ ପୁଣି କ'ଣ ପାଇଁ ଏତେ କାନ୍ଦିକି ନିଜକୁ କଷ୍ଟ ଦଉଛ? ତମେ କାନ୍ଦି କାନ୍ଦିକି ତମ ଆଖି ସିଝିଗଲାଣି। ଦେଖ, ନିଜକୁ ଆଇନାରେ ଦେଖ, ଦେଖ।
ମୁଁ ଏତେ ଅସୁନ୍ଦର କେମିତି ହେଲି? ତମେ ମତେ ଏ କଥା କହିଲନି କଣ ପାଇଁ? ମୋର ଇଏ ଅସୁନ୍ଦର ମୁହଁ ଦେଖି ମା ବି ଡରିକି ଚିଲେଇଥିଲେ ନା? ଚିଲେଇଥିଲେ ନା? ଚିଲେଇଥିଲେ ନା କାର୍ତ୍ତିକ? ଚିଲେଇଥିଲେ ନା? ଠିକ କହିଥିଲେ ସେ। ମୁଁ ଏତେ ଭୟଙ୍କର ଦେଖାଯାଉଛି। ଏମିତି ମୁଁ ସମସ୍ତଙ୍କ ସାମ୍ନାକୁ କେମିତି ଯିବି କାର୍ତ୍ତିକ? ନାଇଁ କାର୍ତ୍ତିକ, ନାଇଁ, ମୁଁ ପାରିବିନି, ମୁଁ ପାରିବିନି କାର୍ତ୍ତିକ, ମୁଁ ପାରିବିନି, ମୁଁ ପାରିବିନି।
ମୋ କଥା ଶୁଣ, ତମେ ମୋ ପାଇଁ ଆଗରୁ ବି ସୁନ୍ଦର ଥିଲ, ଏବେ ବି ସୁନ୍ଦର ଅଛ। ଆଉ ସବୁଦିନ ମୋ ପାଇଁ ସୁନ୍ଦର ହେଇକି ରହିବ। ଆଉ ଏଇଟା ତ ଗୋଟେ ମାମୁଲି ଖଣ୍ଡିଆଟିଏ, ବହୁତ ଜଲ୍ଦି ଶୁଖିଯିବ। ଆଉ ଗୋଟେ କଥା ମନେ ରଖ କ୍ରିଷିକା, ରିଏଲ ବ୍ୟୁଟି ନା ଫେସ୍ରେ ନଥାଏ, ହାର୍ଟରେ ଥାଏ।
ରହ କ୍ରିଷିକା, ରହ କ୍ରିଷିକା, ରହିଯା କ୍ରିଷିକା, ରହ, ରହ କ୍ରିଷିକା, ରହିଯା କ୍ରିଷିକା। କ୍ରିଷିକା, ସେତେବେଳେ ତୁ ଦୌଡୁଛୁ, ମତେ ବହୁତ ହଇରାଣ କରିସାରିଲୁଣି। ରହିଯା କ୍ରିଷିକା, ଦୁଷ୍ଟ ହନା ଜମା, ମୋର ବହୁତ କାମ। କ୍ରିଷିକା ରହ। ଠିକ ଅଛି, ତୁ ଖାଇବୁନି ତ ଏ ଗଛରେ ଯୋଉ କାଉ ବସିଛି ମୁଁ ତାକୁ ଖୁଆଇଦେବି। ଦିଦି, ସେ କାଉର ଡେଣାରେ ତ ସୂତାରେ ଛନ୍ଦି ହେଇଯାଇଛି, ଏବେ କଣ ହବ? ବଡ଼ ପିଲାଙ୍କୁ କାହାକୁ ଡାକିବାକୁ ପଡ଼ିବ, ଜଲ୍ଦି ସେ ସୂତା କାଟିବାକୁ ହବ। ରୁହ ଦିଦି ରୁହ, କାହାକୁ ଡାକିବା ଦରକାର ନାହିଁ। ଦେଖିକି ଯା ତ୍ରିଶିକା, ଆରାମସେ। ବାह ସାବାସ ତ୍ରିଶିକା, ତୁ ସେ କାଉର ଜୀବନ ବଞ୍ଚେଇ ଦେଲୁ। ଦିଦି, ମୁଁ ଆଜି ତମ ଭଳିଆ କାମ କରୁଛି। ମୁଁ ଆଜି ଦିଦି ହେଲି। ଇଏ ମୁଁ ଆଜି ଦିଦି ହେଲି ରେ, ମୁଁ ଆଜି ଦିଦି ହେଲି।
ଇଏ କ'ଣ କ୍ରିଷିକା, ତୁ ତ ପୁରା ଅସୁନ୍ଦର ହେଇଗଲୁ।
ଏ ପୁରା କାଣି ଭଳି ଦେଖାଯାଉଛି। ଏଇ ଚୁପ୍ କର, ମୋ ଭଉଣୀକୁ କେହି ଅସୁନ୍ଦର କହିବନି। ସେ ଗୋଟେ ଚଢ଼େଇର ଜୀବନ ବଞ୍ଚେଇଛି, ଆଉ ଏଇଟା ତ ଗୋଟେ ଛୋଟ ଖଣ୍ଡିଆ, ବହୁତ ଜଲ୍ଦି ଶୁଖିଯିବ ଆଉ ସେ ଦାଗ ବି ଲିଭିଯିବ। ମନେ ରଖ, ମଣିଷର ପ୍ରକୃତ ସୁନ୍ଦରତା ତା ମୁହଁରେ ନଥାଏ, ତା ହାର୍ଟରେ ଥାଏ। ସେ କ'ଣ କହୁଛି, ସେ କ'ଣ କରୁଛି, ସେ କ'ଣ ଭାବୁଛି, କେମିତି ବ୍ୟବହାର କରୁଛି, ସେଥିରୁ ଜଣାପଡ଼େ ତାର ପ୍ରକୃତ ସୁନ୍ଦରତା। ବୁଝିପାରିଲ?
ଇଏ କଥା ତ୍ରିନାଲି ଦିଦି ମୋତେ ସବୁବେଳେ କୁହନ୍ତି, ହେଲେ ଆଜି ସେ ମୋ ଫେସ୍କୁ ଦେଖି କିଛି ବି କହିଲେନି। ଯେମିତି ମୋ ପାଇଁ ତାଙ୍କୁ କିଛି ବି ଫରକ ପଡ଼େନି। ତାଙ୍କ ବିହେଭିଅର ଦେଖି ଲାଗିଲା ତାଙ୍କ ପାଇଁ ମୋର କିଛି ବି ମୂଲ୍ୟ ନାହିଁ।
ମୋତେ ଆଜି ସଜ ହେବା ପାଇଁ ଜମା ବି ଇଚ୍ଛା ନାହିଁ। କ୍ରିଷିକାର ମୁହଁରେ ଯେମିତି ଖଣ୍ଡିଆ ହେଇଛି, ତାକୁ ଦେଖି ସାରିବା ପରେ ମୁଁ ତାକୁ କେମିତି ବୁଝେଇବି କିଛି ବି ଜାଣିପାରିଲିନି। ସେ ବିଷୟରେ ତା ସହିତ କଥା ହେବା ପାଇଁ ବି ମୋର ସାହସ ପାଇଲାନି। ସେଇଥିପାଇଁ ଭଲସେ କଥା ହେବା ବାହାନାରେ ମୁଁ କଥା ବଦଳେଇ ଦେଲି। ତା ଫେସ୍କୁ ନେଇ ସିଏ ସବୁବେଳେ ବହୁତ ଖୁସି ଥାଏ। ଛୋଟବେଳୁ ସେ ସଜେଇ ହେବା ପାଇଁ, ତା ମୁହଁର କେୟାର ନେବା ପାଇଁ ବହୁତ ପସନ୍ଦ କରେ। ହେଲେ ଏବେ କିଛି ଦିନ ପାଇଁ ତାର ସେଇ ଖୁସି ବି ଚାଲିଗଲା।
ନିଜ ଲୋକମାନେ ଯେତେବେଳେ ପର ଭଳିଆ ବ୍ୟବହାର କରନ୍ତି ନା, ସେତେବେଳେ ତାଙ୍କଠୁ କିଛି ଆଶା ରଖିବାଟା ଠିକ୍ ନୁହଁ। ଆଉ ତା ଛଡ଼ା ଲୋକେ କ'ଣ କହୁଛନ୍ତି କ'ଣ ନ କହୁଛନ୍ତି, ମୋତେ ସେଥିରେ କିଛି ବି ଫରକ ପଡ଼େନି। ମୁଁ ତମ ସ୍ୱାମୀ ଆଉ ତୁମେ ମୋତେ ବହୁତ ପସନ୍ଦ। ଯାଅ, ଜଲ୍ଦି ଯାଇକି ରେଡ଼ି ହେଇଯିବ। ଆଉ କାହା ପାଇଁ ନହେଲେ ନାହିଁ, ଆଟଲିଷ୍ଟ ମୋ ପାଇଁ ତ ରେଡ଼ି ହେଇଯିବ।
ହଁ, ବହୁତ ଦୁଃଖର କଥା ଇଏ। ନିଜ ପିଲାକୁ ହରାଇଲା ପରେ କ୍ରିଷିକା ଯେତେବେଳେ ନିଜ ମୁହଁକୁ ଦେଖିଥିବେ, ତାଙ୍କୁ ବହୁତ କଷ୍ଟ ହେଇଥିବ। ନେଭରଦିଲେସ୍, ମୁଁ ସ୍କିନ୍ ସ୍ପେଶାଲିଷ୍ଟଙ୍କ ସାଙ୍ଗରେ ଅଲରେଡ଼ି କଥା ହେଇସାରିଛି। ସେ କହିଲେ କ୍ରିଷିକାଙ୍କ ଫେସ୍ ବହୁତ ଜଲ୍ଦି ଠିକ୍ ହେଇଯିବ। ଇନଫ୍ୟାକ୍ଟ ସିଏ ମେଡ଼ିସିନ୍ସ ବି ପ୍ରେସ୍କ୍ରାଇବ୍ କରିଛନ୍ତି। ଲୁକ୍।
ଭଲ ହେଲା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ମେଡ଼ିସିନ ନେଇ ଆସୁଛି।
ଯାହାଙ୍କ ପାଇଁ ଏ ପାର୍ଟି ରଖା ହେଇଛି ସେ କୁଆଡ଼େ ଗଲେ? ଏତେବେଳେ ଯାଏଁ ଆସିଲେନି କାହିଁକି? ଫୋନ୍ ବି ନେଇକି ଯାଇନାହାନ୍ତି।
କ୍ରିଷିକା, କେମିତି ଅଛ? ତମ ସାଥିରେ ଏତେ ବଡ଼ ଅଘଟଣ ଘଟିଗଲା, ମୁଁ ଖବର ପାଇଲି। ଏବେ କେମିତି ଅଛ?
ମୁଁ ବେଟର୍ ଅଛି।
ଆଚ୍ଛା, ଏ ଓଢ଼ଣା କାହିଁକି ପକେଇଛ?
ନାଇଁ ମାନେ ବାସ୍ ଏମିତି ହିଁ।
ଠିକ୍ ଅଛି, ତମେ ଏନ୍ଜୟ କର।
ଦିଦି କୋଉଠି ଅଛନ୍ତି?
କ୍ରିଷିକା, ଓଢ଼ଣା ତଳେ ତ ମୁହଁ ଲୁଚେଇବାର ଦେଖି ସତରେ ମୋତେ ବହୁତ କଷ୍ଟ ଲାଗୁଛି, ବହୁତ। ଦେଖିବୁ ତୋ ଭଉଣୀ ପାର୍ଟି ପାଇଁ କେମିତି ସଜବାଜ ହେଇକି ଆସିଥିବ ଦେଖିବୁ। ଆଉ ତୁ ଲୋକଙ୍କ ସାମ୍ନାରେ ମୁହଁ ଦେଖେଇବାକୁ ସାହସ ବି କଲୁ। ସତରେ ମୋ ଛାତି ଖାଲି ଫାଟି ଯାଉଛି। ଆଚ୍ଛା, ଏ ତ୍ରିନାଲି ମେଡ଼ିସିନ ଆଣି କ୍ରିଷିକା ଆଗରେ ଭଲେଇ ଦେଖିବାକୁ ଚାହୁଁଛି। ଆରେ, ଇଏ ତ ପାର୍ଟି ପାଇଁ ରେଡ଼ି ବି ହେଇନି। ଓ, କ୍ରିଷିକା ଭାବିବ ଯେ ମୋ ଅବସ୍ଥା ଦେଖି ମୋ ଦିଦି କେତେ କଷ୍ଟ ପାଉଛି, ଠିକ୍ରେ ପାର୍ଟି ପାଇଁ ରେଡ଼ି ବି ହେଇପାରିଲାନି। No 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 no, ଏମିତି ହେଲେ ତ ମୋ ଅଙ୍କଟା ପୁରାପୁରି ଭୁଲ ହେଇଯିବ। ମୋତେ ଆଉ କିଛି କରିବାକୁ ପଡ଼ିବ। କ'ଣ କରିବି? ଏକ୍ସକ୍ୟୁଜ୍ ମି, ମୋତେ ଟିକେ ଆପଣଙ୍କର ଇଏ ମେକଅପ୍ କିଟ୍ଟା ଦେଇପାରିବେ? ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦେଇଦେବି। Okay, thank you, thank you. Trinali, କୁଆଡ଼େ ଯାଇଥିଲୁ?
ମୁଁ କ୍ରିଷିକା ପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି।
ହେ ଭଗବାନ, ତୁ କ'ଣ ପାଗଳ ହେଇଯାଇଛୁ? ହଁ, ଏଡ଼େ ମୂର୍ଖଟା କି ତୁ? ଏ ମେଡ଼ିସିନ ତାକୁ ଦେଲେ ତା ମନଟା ଖରାପ ହେଇଯିବନି? ଏ ଦେଖ କ'ଣ ଆଣିଛି, ଏଇଟା ହେଉଛି ମେକଅପ୍ କିଟ୍, ତୁ ତାକୁ ଗୋଟେ ଦେଇଦେଇକି ଆ। ନାଇଁ, ମୁଁ କ'ଣ କହୁଥିଲି କହିଲୁ, ତୁ ତାକୁ ନିଜେ ମେକଅପ୍ କରିଦେ, ତା ମୁହଁରେ ଯେଉଁ କଟା ଦାଗ ଅଛି ତାକୁ ଲୁଚେଇ ଦେ, ଦେଖିବୁ ତା ନିଜ ଉପରେ କନଫିଡେନ୍ସ କେମିତି ବଢ଼ିଯିବ। ନେ ତ ଯା। ଆରେ ଭାବୁଛୁ କ'ଣ, ଯା ତାକୁ ମେକଅପ୍ କରିଦେ। ବେଚାରୀ ବିନା ଓଢ଼ଣୀରେ ସେ ପାର୍ଟି ତ ଆଟେଣ୍ଡ କରିପାରିବ ନା? ହଁ, ଯା ମେକଅପ୍ କରିଦେବୁ।
ଠିକ ଅଛି।
ଦିଦି, ଏଯାଏଁ ତମେ ରେଡି ହେଇନା?
ଆରେ ତୁ ମୋ କଥା ଛାଡ଼, ତୁ ଆଗ ମୋ ସାଙ୍ଗରେ ଟିକେ ସାଇଡ଼କୁ ଚାଲିଲୁ, ଚାଲ।
ହେଲେ କାହିଁକି? ମୁଁ ସାଇଡ଼କୁ କାହିଁକି ଯିବି?
ମୁଁ କହିଲି ନା କ୍ରିଷିକା, ତୁ ଚାଲେ, ଚାଲ ମୋ ସାଙ୍ଗରେ।
ଆରେ ତ୍ରିନାଲି, ତମେ କ୍ରିଷିକାଙ୍କୁ କୁଆଡ଼େ ନେଇକି ଯାଉଛ? ତମେ ନିଜେ ଯାଇକି ଆଗ ରେଡ଼ି ହୁଅ, ଗେଷ୍ଟ ମାନେ ସବୁ ଆସିଲେଣି।
ମୁଁ ପରେ ରେଡ଼ି ହେଇଯିବି, ହେଲେ ଆଗ କ୍ରିଷିକାକୁ ରେଡ଼ି କରିବାକୁ ହବ। କ୍ରିଷିକା ଚାଲ।
ଆରେ ଆରେ ଆରେ, ଇଏ ଯଦି କ୍ରିଷିକାକୁ ନେଇ ସେପଟେ ଚାଲିଯାଏ ତାହେଲେ ତ ଏଠି କିଛି ପାଲା ହେଇପାରିବନି। No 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 no, main ବମ୍ଟା ଏଇଠି ହିଁ ଫୁଟିବା ଦରକାର। କ'ଣ କରିବି, ତାକୁ ଯେମିତି ହେଲେ ଅଟକାଇବାକୁ ପଡ଼ିବ। କ'ଣ କରିବି?
ଦିଦି, ଦିଦି, ଆରେ ଦିଦି, ମୋ କଥା ଶୁଣ। ତମେ ମୋତେ କୋଉଠିକି ନେଇକି ଯାଉଛ?
ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି, ଦେଖିଲେ ତୁ ବହୁତ ଖୁସି ହେଇଯିବୁ। ଚାଲ ଚାଲ ମୋ ସାଙ୍ଗରେ।
ରହ, କୁଆଡ଼େ ଯାଉଛୁ?
ମା, ଆପଣ ହିଁ ତ କହିଥିଲେ ନା।
ହଁ, ମୁଁ କହିଥିଲି, କିନ୍ତୁ ତାକୁ ନେଇ ଭିତରକୁ ଯିବା କ'ଣ ଦରକାର? ସମସ୍ତଙ୍କ ସାମ୍ନାରେ ତାର ଘା ଦେଖେଇବାକୁ ତୋତେ କ'ଣ ଲାଜ ଲାଗୁଛି?
ନାଇଁ ମା, ହେଲେ କାଳେ କ୍ରିଷିକାକୁ ଭଲ ଲାଗିବନି।
ତୁ ଏବେ କ'ଣ କରିବୁ? ତ୍ରିନାଲି, ତୁ ତା ବଡ଼ ଦିଦି ସହିତ ତା ବଡ଼ ଯା ବି, ତେଣୁ ସବୁଠୁ ବେଶୀ କନଫିଡେନ୍ସ ତ ତୁ ଦେବା ଦରକାର ଯେ ସେ ଏବେ ଯେମିତି ବି ଅଛି ବହୁତ ସୁନ୍ଦର ଦେଖାଯାଉଛି।